ଅଛି ଆମର ନୂଆ ଏଟା କରିଛୁ।
ହଁ, ଆଚ୍ଛା।
ଏଟା ବ୍ରାହ୍ମଣଝୋଲ ବଜାର ସାହିରେ ହେଇଛି।
ଆଚ୍ଛା।
ଆଉ ଏଇଟା ଆପଣଙ୍କର ଫୁଲନଖରାରେ ବି ଏଇଟା ଯାଉଛି।
ଆଚ୍ଛା।
ଆଉ ଭୁବନେଶ୍ୱରରେ କରିବାର ଅଛି, ଆର ପ୍ଲାନ୍ ଅଛି ଆଗକୁ।
ଭୁବନେଶ୍ୱର ବି କରିବାର ଅଛି।
ଅଛି।
ଆଚ୍ଛା, ମାନେ ଛୋଟରୁ ବଡ଼ ଆଉ।
ଛୋଟ ବଡ଼ ମାନେ ଅଛି, ଆମର ପ୍ଲାନ୍ ଅଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମନୋଜ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj blog. ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆମେ ଗୋଟେ ଗାଁକୁ ଯାଉଛୁ ବର୍ତ୍ତମାନ। ଗୋଟେ ଆମର ଫୁଲନଖରା ଗୋଟେ ଗାଁ ଅଛି ସେପଟେ, ପୁରା ଫିଲିଂ ପୁରା ଗାଁ ଭଳିଆ ଲାଗୁଛି ପୁରା, ଦେଖନ୍ତୁ। ଆଉ ଆମେ ସେ ଯାଉଛୁ ବର୍ତ୍ତମାନ, ଗୋଟେ ଭାଇଙ୍କର ଗୋଟେ ଗାଡ଼ି କିଣାଯିବ। ଆମେ ତ ଯାଉଛୁ ବର୍ତ୍ତମାନ, ହୁଣ୍ଡାଇ ସାଣ୍ଟ୍ରୋ ଗୋଟେ ସେ କିଣିବେ। ସେ ହେଉଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବି କରିଛନ୍ତି ଗୋଟେ। ଆମେ ଯାଉଛୁ ଟିକେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିବା ପାଇଁ ସେ ଭାଇଙ୍କର। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଭିଡ଼ିଓ। ଦେଖିଲା ପରେ ଗାଡ଼ିଟା ଆପଣମାନେ କହିବେ କମେଣ୍ଟ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ପୁରା ମୋତେ ଯେମିତି ଲାଗୁଛି ପୁରା ହାତେ ପୁରା ଗାଁକୁ ଆସିଲା ଭଳିଆ। ଦେଖନ୍ତୁ, ଏଇଟା ହଂସପାଲରୁ ପାଖାପାଖି ଆସିଯିବ ବୋଧେ 8-10 କିଲୋମିଟର ଭିତରେ ହେବ। ଏଇ ଗାଡ଼ିଟା ବର୍ତ୍ତମାନ ଆମର ସେ ଭାଇ ଯିଏ ଆଇଛନ୍ତି ଆମ ସାଙ୍ଗେ, ସେ ଗାଡ଼ି କିଣିବେ। ଦେଖିବା ହୁଣ୍ଡାଇ ସାଣ୍ଟ୍ରୋ। ଏଇଟା ହେଉଛି ତାଙ୍କର ବୋର୍ଡ଼, ସେ ଯେ ବିକୁଛନ୍ତି ଏଇଟା ତାଙ୍କ ବୋର୍ଡ଼। ସେ ଭାଇ କହୁଛନ୍ତି ମୋତେ ଚଲେଇ ଗାଡ଼ି ଦେଖିବା ପାଇଁ। ଦେଖିବା ଗାଡ଼ି ଚଲେଇ କ'ଣ କଣ୍ଡିସନ୍। ରେଡ଼ି ହେଇଗଲା, ଏଇଟା କିଛି ଅସୁବିଧା ନାହିଁ ନା, ସାଉଣ୍ଡ ତ ଆସୁଥିବ ନା। ବର୍ତ୍ତମାନ ଗାଡ଼ି ଆପଣଙ୍କୁ ମୁଁ ଡିଟେଲ୍ସ ବର୍ତ୍ତମାନ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ହୁଣ୍ଡାଇ ସାଣ୍ଟ୍ରୋ। ଦେଖନ୍ତୁ, ଚାରିଟା ଚକା ଟାୟାର ବି ପୁରା ଭଲ ଅଛି। ଭିତର ଇଣ୍ଟେରିୟରଟା ଦେଖେଇ ଦେଉଛି, ବଡି ତ ଭଲ ଅଛି, ଭିତର ଇଣ୍ଟେରିୟରଟା ବି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି 2004 ମସିହାର ଗାଡ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେଣ୍ଟ୍ରାଲ ଲକିଂ ସିଷ୍ଟମ୍ ବି ଅଛି ଏହାର। ଏଇଟା ହେଉଛି ତାର ମ୍ୟୁଜିକ୍ ସିଷ୍ଟମ୍। ଦେଖନ୍ତୁ, ପୁରୁଣା ଗାଡ଼ିରେ କୋଉ ଟାଇପ୍ର ମ୍ୟୁଜିକ୍ ଦେଉଥିଲା। ଗାଡ଼ି ସିଟ୍ ସେକ୍ସନଟା ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ତାର ବ୍ୟାକ୍ ସିଟ୍ଟା, ସାଉଣ୍ଡ ଦୁଇଟା ବି ଲାଗିଛି, ଆପଣ ଦେଖିପାରୁଥିବେ। ତା ରୋପ୍ଟା ବି ଦେଖେଇ ଦେଉଛି ଆପଣଙ୍କ ଉପରେ। ଗାଡ଼ିଟା ଯେହେତୁ ଦେଖେଇଦେଲେ ଆପଣମାନଙ୍କୁ ପୁରା ଭିତର କତରୁ ବାହାର ପର୍ଯ୍ୟନ୍ତ ଟୋଟାଲ୍ ଦେଖିଥିଲେ। ମୋତେ ଆକ୍ଚୁଆଲି କହିବେ ଗାଡ଼ିର ପ୍ରାଇସ୍ କେତେ ହେବ? ଆପଣ କମେଣ୍ଟରେ ମୋତେ ଜଣାଇବେ ଆକ୍ଚୁଆଲି ଗାଡ଼ିର ପ୍ରାଇସ୍ କେତେ ହେବ। ହଁ, ଏଇଟା ବି ଜାଣି ନା, ମୁଁ କହୁନି ଏଇଟା ପୁରୁଣା ନା ଏକା ଭଳିଆ ଦେଖାଯାଉଛି ତ। ଏଇଟା ଇଏ ଚାବିଟା, ନୂଆ ଚାବିଟା, ଏଇଟା ପୁରୁଣା ଚାବିଟା ନା। ଠିକ୍ ଅଛି। ଗାଡ଼ିର ପ୍ରାଇସ୍ଟା ମୋତେ ଆକ୍ଚୁଆଲି କେତେ କହିବେ। ବର୍ତ୍ତମାନ ସେ ଗୋଟେ ଆମର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରୁ ଯେଉଁମାନେ କାର୍ ଦେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ସେ ଗାଡ଼ି ନେଉଛନ୍ତି। ତାଙ୍କର ବୋର୍ଡ଼ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା କ୍ଲିୟରଲି, ଦେଖିପାରୁଥିବେ। ଗାଡ଼ି ତ କଣ୍ଡିସନ୍ ଭଲ ଅଛି, ବାକି ଟିକେ ଇୟର୍ ଅଧିକା, ଇଏ 2004 ମସିହାରେ ହେଇଯାଇଛି। ଚଲେଇବୁ? ହଁ, କ'ଣ କହୁଛୁ? ଏ ଗାଡ଼ି ଚଲେଇବୁ? ହଁ, ଚଲେଇବୁନି? ଏଇଟା କ'ଣ ହେଉଛି, ଏଗ୍ରିମେଣ୍ଟଟା?
ହଁ,
ଏଗ୍ରିମେଣ୍ଟଟା ନା।
ଗାଡ଼ି ଦେବା ନେବାର ଗୋଟେ ଲେଖିବ।
ହଁ, ଦେବା ନମ୍ବର ଗୋଟେ ଲେଖି।
ସବୁ ଜିନିଷ ଭାଇ କ୍ଲିନ୍ ରହିଲେ ଠିକ୍।
ସବୁ ମୁଁ ତ ସେଇଆ ଚାହୁଁ, ସବୁ ଜିନିଷ କ୍ଲିନ୍ ରହିବା ଠିକ୍ ଅଛି। ଭାଇ ମୋର ଗାଡ଼ି ଚଲେଇବେ ଯେମିତି କିଛି ଅସୁବିଧା ହେବନି, ବୁଝିଲେ କି?
ସେଇ କଥା।
କାହିଁକିନା ଆମେ କ୍ଲିୟର ଲୋକ ଭାଇ, ଦେଖ କ୍ଲିୟର କରିବାଟା ଆମେ ବେଟର।
ସେଇ କଥା ନା ଭାଇ, ଆମର ସେ
କାହିଁକିନା ଆମର ଯେତେଟା ବି ଗାଡ଼ି ଅଛି ସବୁ ଅପଡ଼େଟ୍, ପେପର ଅପଡ଼େଟ୍, କେହି ଆମକୁ ହାତ ମାରିବାର ନାହିଁ।
ଭାଇ ଦେଖ, ଏତେ ବଡ଼ ସଂସ୍ଥା ବି ନୁହେଁ, ଆମେ ଛୋଟ ସଂସ୍ଥା କରୁଛୁ, ସେଇଥିପାଇଁ କ୍ଲିନ୍ କରି ରଖୁଛୁ।
ହଁ, ଛୋଟ ସଂସ୍ଥା ହେଲେ ବି ଭାଇ କିଛି ଅସୁବିଧା ନାହିଁ। କାହିଁକିନା ବଡ଼ ବଡ଼ କାର୍ ସୋରୁମ୍ ଯିବେ ସେକେଣ୍ଡ ସୋରୁମ୍କୁ, ସିଏ ତାଙ୍କର ଦୁନିଆ ଯାତ୍ରା, ପେପର ପଡ଼ିଯାଇଥିବ, ପଡ଼ିଥିବ ପଡ଼ିଥିବ। ଆପଣଙ୍କର ଯେଉଁ 2-3 ଖଣ୍ଡ ଗାଡ଼ି ହେଲା, ସେ 2-3 ଖଣ୍ଡ ବିକିଲେ ବାସ୍।
ଗୋଟେ ଆସିଲା।
କ'ଣ ଏଟା କୁହନ୍ତୁ, ଆମ ଦୋକାନ ନାଁଟା କୁହନ୍ତୁ ଆମର।
ଏଇଟା ଫେଥଫୁଲ୍ ମୋଟର ଅଛି ଆମର, ନୂଆ ଏଇଟା କରୁଛୁ।
ହଁ, ଆଚ୍ଛା
ଏଇଟା ବ୍ରାହ୍ମଣଝୋଲ ବଜାର ସାହିରେ ହେଇଛି।
ଆଚ୍ଛା
ଆଉ ଏଇଟା ଆପଣଙ୍କର ଫୁଲନଖରାରେ ବି ଏଇଟା ଯାଉଛି।
ଆଚ୍ଛା,
ଆଉ ଭୁବନେଶ୍ୱରରେ କରିବାର ଅଛି, ଆର ପ୍ଲାନ୍ ଅଛି ଆଗକୁ ଅଛି।
ଭୁବନେଶ୍ୱର ବି କରିବାର ଅଛି। ଆଚ୍ଛା ଆଚ୍ଛା, ମାନେ ଛୋଟରୁ ବଡ଼ ଆଉ।
ଛୋଟ ବଡ଼ ମାନେ ଅଛି, ଆମର ପ୍ଲାନ୍ ଅଛି। କୋଭିଡ଼ ପାଇଁ ଆମେ ଟିକେ କହିଲେ ଏଇଠି ଅଫିସ୍ କରିବୁ।
ଆଚ୍ଛା ଆଚ୍ଛା, ମୁଁ ୟୁଟ୍ୟୁବରେ ଆମର ବର୍ତ୍ତମାନ ଆସିବ, ଆପଣ ମୋ ଚ୍ୟାନେଲ୍ ମାରି ଦେଖିବେ।
ବର୍ତ୍ତମାନ ତ
ଇଏ ଭାଇ ତ ଆମର ଗାଡ଼ି ନେଲେ, ସାଙ୍ଗମାନେ ଦେଖିପାରୁଥିବେ। ଯେତିକି ମୋର ଭିଉଅର୍ସ ମାନେ, ଜଣେ ଭାଇଙ୍କର ଗୋଟେ ଛୋଟିଆ ସଂସ୍ଥା ଅଛି, ଯାହାକି ଆମକୁ ଦେଲେ ଗୋଟେ ଗାଡ଼ି ଆମକୁ ବହୁତ ବଡ଼ କଥା। ଆମ ଭାଇଙ୍କି ବି ଦେଖେଇଦେବେ, ଆପଣଙ୍କ ନମ୍ବର ବି ଦେଇଦେବି ଆପଣଙ୍କୁ। ଯିଏ ବି ଗାଡ଼ି ନେବ, ମୋ ଭିଉଅର୍ସ ମାନେ ଯେତିକି ଦେଖୁଛନ୍ତି, ଫୋନ୍ କରି ଆପଣ ଗାଡ଼ି ଦେବେ, ଭଲ ରେଟ୍ରେ ଦେବେ।
ଠିକ୍ ଅଛି,
ଆମକୁ ଯେମିତି ରେଟ୍ରେ ଗାଡ଼ି ଦେଲେ, ହଁ, ଜେନ୍ୟୁନ୍ ରେଟ୍ ଦେବେ।
ଠିକ୍। ଆମର ଜେନ୍ୟୁନ୍ ରେଟ୍, ଜେନ୍ୟୁନ୍ ରେଟ୍, ଆମର ଜେନ୍ୟୁନ୍ ଲୋକ।
ଆମକୁ ଯେମିତି ଗାଡ଼ି ଦେଲେ ଆମେ ଯେମିତି ଆପଣଙ୍କୁ ଗୋଟେ ପୁରା ଖୁସି ଅଛୁ, ସେମିତି ଆମର ଯେତିକି ଭିଉଅର୍ସ ମାନେ ବି ଆସିବେ, ନମ୍ବର ଦେବି, ଯାହାହେଲେ ଲୋକେସନ୍ ଦେବି, ନିଶ୍ଚିତ ଫୋନ୍ କରି ଆସିବେ।
ସିଓର ସିଓର,
କାରଣ ଗାଡ଼ି ବିକିବାର ହେବ ସମସ୍ତଙ୍କର, ସେ ଆସିବେ, ସେଇ ପ୍ରାଇସ୍ରେ ଦେବେ, କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ଠିକ୍ ଅଛି। ଆପଣ ଯେମିତିଆ ନେଇଛନ୍ତି ପ୍ରାଇସ୍ରେ, ସେଇଭଳିଆ ସମସ୍ତଙ୍କୁ ଦିଆହେବ, କାହିଁକିନା କଷ୍ଟମର ମାନେ ସେ ଆମର ସମସ୍ତ ପାଇଁ ମାନେ ଇଏ।
ହଁ, ବାସ୍, କଷ୍ଟମର ବାସ୍। ମୁଁ ଆପଣଙ୍କର ବୋର୍ଡ଼ ବି ଦେଇଦେବି କ୍ଲିୟର।
ହଁ ଆଜ୍ଞା,
ଆଉ ଗିରିଜା ବାବୁ କ'ଣ କୁହନ୍ତୁ, ଭାଇ ଆମର ଗାଡ଼ି ନେଲେ ପୁରା ଖୁସି, ହସୁଛନ୍ତି ଖାଲି, ଆଉ କ'ଣ କୁହନ୍ତୁ?
ଭାଇଙ୍କ ମନ ପାଇଯାଇଛି ଆଉ।
ନାଇଁ, ଗାଡ଼ିଟି ଭଲ କଣ୍ଡିସନ୍ ଅଛି। ଭାଇଙ୍କ ପାଖରୁ ନେଲି ଗାଡ଼ିଟି।
ଭଲ କଣ୍ଡିସନ୍ ଗାଡ଼ି ଅଛି, ଭାଇଙ୍କ ପାଖରୁ ନେଲେ ମନ ଖୁସି ନା ନାହିଁ?
ମନ ଖୁସି।
ଠିକ୍ ଅଛି, ରହିଲୁ।
ଆଚ୍ଛା ଆଜ୍ଞା, ଏଇଟା।
ଠିକ୍। ଗାଡ଼ି ପିକଅପ୍ ପୁରା ଜବରଦସ୍ତ ପିକଅପ୍ ନେଉଛି, ଦେଖନ୍ତୁ। ଖାଲି ଗ୍ଲାସ୍ ଟିକେ ଫାଟିଛି ତ ଭାଇଙ୍କର। ଗାଡ଼ି ତ ବହୁତ କମ୍ ପ୍ରାଇସ୍ ଅଛି। ବର୍ତ୍ତମାନ ଗାଡ଼ି ପ୍ରାଇସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ପୁରା। ମାନେ ପ୍ରାଇସ୍ ଅନୁଯାୟୀ ଗାଡ଼ି ତ ବହୁତ ବେଷ୍ଟ ଅଛି। ଆଉ ତ ଏତେ କମ୍ ପ୍ରାଇସ୍ ଭିତରେ ଏତେ ଭଲ ଗାଡ଼ି ମିଳୁଛି, ଆଉ କ'ଣ କହିବା ପାରେ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ମୁଁ ଚଲାଉଛି, କେତେ ମାନେ ପିକଅପ୍ ଭଲ ଅଛି। ଗାଡ଼ି ବି ପୁରା ସ୍ମୁଥ୍ ଚାଲୁଛି, ପୁରା ସ୍ମୁଥ୍ ଚାଲୁଛି, ନୂଆ ଗାଡ଼ି ଭଳିଆ ଚାଲୁଛି ପୁରା। ଆଉ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଗାଡ଼ି ମିଳିବା ବହୁତ ଡିଫିକଲ୍ଟ। ଯାହା ହଉ, ସେ ତାଙ୍କ ଭାଇ ବହୁତ OLXରେ ଖୋଜି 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 ପାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ପ୍ରୋବ୍ଲେମ୍ ଦେଉଛି ଗାଡ଼ିରେ। ବର୍ତ୍ତମାନ ମୁଁ ନେଇକି ଯାଉଛି ବର୍ତ୍ତମାନ ଗାଡ଼ି ଭୁବନେଶ୍ୱର। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଭୁବନେଶ୍ୱର ପହଞ୍ଚିଲା ପରେ ଟେନସନ୍ ଯିବ। ତ ଚାଲନ୍ତୁ ଜଲ୍ଦି ଯିବା, ଟିକେ ଟାଣିକି ପଳେଇବାର ଅଛି। ୟାର ସ୍ପିଡୋମିଟରଟା ଜଳୁନି। ଭୁବନେଶ୍ୱରରେ ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ ରସୁଲଗଡ଼ ବ୍ରିଜ୍ରେ। ତ ଚାଲନ୍ତୁ ଆଗକୁ ଦେଖାଉଛି ଭିଡ଼ିଓ। ଏ ଭାଇ, ଏ ଗାଡ଼ିର ଲାଇଟ୍ ଜଳୁନି। ଭୁବନେଶ୍ୱର ବର୍ତ୍ତମାନ ମୁଁ ଯାଉଛି ଆଚାର୍ଯ୍ୟ ବିହାରରେ, ଗାଡ଼ି ଲାଇଟ୍ ଜଳୁନି। ଗାଡ଼ିର ପାର୍କିଂ ଲାଇଟ୍ଟା ଜଳୁଛି, ଦେଖନ୍ତୁ, ଏଇଟା ଅଧା ଜଳୁଛି, ସ୍ପିଡୋମିଟର ଲାଇଟ୍ଟା ଅଧା, ଆଉ ଅଧା ଜଳୁନି। ଆଉ ହେଡ଼ଲାଇଟ୍ ଦେଖନ୍ତୁ, ପୁରା ଜଳୁନି। ଟୋଟାଲ ଅନ୍ଧାରରେ ମୁଁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଗୋଟେ ଅଲଗା ପ୍ରକାର ଲାଗୁଛି ମୋତେ। ଟୋଟାଲ କିଛି ଦେଖାଯାଉନି ଲାଇଟ୍। ବର୍ତ୍ତମାନ ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ବି ଦିଆ ହେଇନି। ବର୍ତ୍ତମାନ କ'ଣ ଲାଇନ୍ ଯାଇଛି, କ'ଣ ପ୍ରୋବ୍ଲେମ୍ ଅଛି, କିନ୍ତୁ ବର୍ତ୍ତମାନ ଲାଇଟ୍ ଜଳୁନି। ମୁଁ ଅନ୍ଧାରରେ ଗାଡ଼ି ନେଇକି ଯାଉଛି, ଦେଖିପାରୁଥିବେ। ଖାଲି ପାର୍କିଂ ଲାଇଟ୍ ଦେଇକି ଗାଡ଼ି ନେଇକି ଚଲେଇକି ଯାଉଛି। ତ ଯାହା ହଉ, କଷ୍ଟେ ମଷ୍ଟେ ପଳେଇ ଆସିଲେ, ଏବେ ଫାଇନାଲି ଘରେ ପହଞ୍ଚିଗଲୁ। ଭୋକ ତ ଜୋରଦାର ଲାଗିଲାଣି, ଟିକେ ଖାଇଦେବା କ'ଣ ରୋଷେଇ ହେଇଛି। ବର୍ତ୍ତମାନ ଚାଲନ୍ତୁ ଟିକେ ଖାଇବା। ଇଏ ପକେଇଛୁ ଲୁଣ।
ଆଚ୍ଛା, ଭାତ ରାନ୍ଧିବା।
ରେଡ଼ି କ'ଣ ଫଟୋ ଦେଖାଯାଉଛି ହଳଦିଆ, କିନ୍ତୁ ଭଲ ଦେଖାଯାଉଛି ଏଥିରେ। ବୁଝିପାରୁଛୁ ଆସିଛି।
ହୁଁ।
ବାଡ଼ି ଦେ, ବାଡ଼ି ଦେ, ଖାଇବା।
କଣ କହିଲୁ?
ଦହି ପକାଇନି ତାହେଲେ ସାଲାଡ଼ରେ ନା?
ଲେମ୍ବୁ ଅଛି ସେଇଠି।
ସେ ଚାମଚଟା ଆସିଛି ଦେଲୁ।
ଲେମ୍ବୁ ଅଛି ସେଇଠି।
ଲେମ୍ବୁ ନେଇ ଆସୁନୁ ଫ୍ରିଜରୁ,
ଏତିକି ମୁଁ ଭାତ ଦେଇଦେଉଛି ହେଲା।
ହଁ, ଟିକେ କଣ?
ସେ ଖାଇଦେବ ଏତିକି କିଛି ନାହିଁ ତାର।
ଇଏ କଣ ଇଏ କଣ?
ଡାଲି ସେଟା ଭାତ
ଦେଖିକି ଦେଇଦେବ। ବର୍ତ୍ତମାନ ଏବେ ଟିକେ କଲର୍ଟା ତଥାପି ଭଲ ଦେଖାଯାଉଛି।
ପନିର ହେଇଯାଇଛି, ଆଉ ଅରୁଆ ଭାତ, ଆଉ ହେଉଛି ଡାଲ ଫ୍ରାଏ ଟିକେ, ଆଉ ସାଲାଡ଼। ପୁରା ନାଦିକି ଖାଇବାର ଅଛି।
କଣ ଦେଲୁ ଫୋନ?
ରେଡି ପୁରା ଆଉ।
ମୁଁ କହିଲି ଖାଉଛୁ, ବସିକିରି ଖାଉଛୁ, ଆଉ ଟିକେ ପରେ ଫୋନ କରୁଛି।
ବାহ, ଟେଷ୍ଟ ବଢ଼ିଆ
ଖାଲିଟା ଦେ, ଖାଲିଟା ଦେ, ଖାଲିଟା ଦେ, ଭାତ ଦେ।
ହଁ।
ବଢ଼ିଆ ଟେଷ୍ଟ ଅଛି।
ହଁ, ଅନେଇକି କିଛି ମୁଁ ଅନେଇକି କିଛି।
ହଁ, କୁହ।
ଆଉ ରହିଲା ଏଠି, ଯାହା ନବ ସଇଲା, ଯାହା ନବ ଆଉ ନା କ'ଣ?
ହୁଁ।
ତ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି। ଲଭ୍ you all, Jay Jagannath.